ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜୟନ୍ତୀ ଅବସରରେ କମଳକାନ୍ତ ଫାଉଣ୍ଡେସନ ପକ୍ଷରୁ ଯାଜପୁର ସଂସ୍କୃତି ଭବନରେ ଅସହାୟ ଓ ଦିବ୍ୟାଙ୍ଗ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ଅମର କୁମାର କର, ସମ୍ମାନିତ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାପତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ପଣ୍ଡିତ ଭୂପତି ଭୂଷଣ ମିଶ୍ର, ପଣ୍ଡିତ ଜ୍ଞାନରଞ୍ଜନ ପତି, ବୈକୁଣ୍ଠପତି, ସଚ୍ଚିଦାନନ୍ଦ ମହାରାଜ, ସୁଧୀର କୁମାର ପଣ୍ଡା ଓ ଅନ୍ୟମାନେ ଯୋଗାଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଟ୍ରଷ୍ଟର ସଭାପତି ମୃତ୍ୟୁଞ୍ଜୟ ମିଶ୍ର ସୂଚନା ଦେଇଥିଲେ। ଦିବ୍ୟାଙ୍ଗ ପାଇଁ ଯାଜପୁର ସହରର ସାର୍ଥକ ଫାଉଣ୍ଡେସନ ପକ୍ଷରୁ ମାଗଣା ଶିକ୍ଷାଦାନ ପାଇଁ ସ୍କୁଲ କାର୍ଯ୍ୟକାରୀ ହେବାକୁ ଯାଉଥିବା ଟ୍ରଷ୍ଟର ସମ୍ପାଦକ ସଞ୍ଜୟ ମିଶ୍ର କହିଥିଲେ। Bureau report, recall Odisha.